ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ, ଆପଣଙ୍କୁ ଓଡ଼ିଆ ଦେଶୀ ଚିକିତ୍ସା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବି କି ଆଜିକାଲି ଚୁଟି ପାଚିଯାଏ ଲୋକଙ୍କର। ଅଳ୍ପ ବୟସରେ ଯେଉଁ ଚୁଟି ପାଚି ଯାଉଛି ଆଉ ଯେଉଁ ଚୁଟି ଝଡ଼ୁଛି, ତ ସେଥିରୁ ଆପଣ ସମ୍ପୂର୍ଣ୍ଣ କେମିତି ମୁକ୍ତି ପାଇବେ କିମ୍ବା ତାକୁ ଆପଣ କେମିତି ରୋକିପାରିବେ, ସେଇ ବିଷୟରେ ମୁଁ କହିବି। ତେଣୁକରି ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ଲୋକମାନଙ୍କର ଚୁଟି ପାଚି ଯାଉଛି। ଅଳ୍ପ ବୟସ ଦେଖିଥିବେ, 18 ବର୍ଷ କିମ୍ବା 16 ବୟସ ହେଇଥିବେ, ଚୁଟି ପାଚିଯାଏ। ତ ଏଇଟା ଗୋଟେ ବଡ଼ ସମସ୍ୟା, ଯାହାଫଳରେ କି ଆପଣଙ୍କୁ ବହୁତ ଲାଜ ମଧ୍ୟ ଲାଗୁଥିବ। ଏହି ସମସ୍ୟାଟି ପୁରୁଷ ଆଉ ନାରୀ ସମସ୍ତ କ୍ଷେତ୍ରରେ ଦେଖାଦେଇଛି। ତ ମୁଁ ଆପଣଙ୍କୁ ତାର କିଛି କାରଣ ଜଣାଉଛି ଆଉ ଆପଣ ତାକୁ କେମିତି ଆପଣ ପ୍ରିଭେଣ୍ଟ କରିବେ, ସେ ବିଷୟରେ ଆପଣଙ୍କୁ ଉପାୟ ବତାଉଛି। ଦର୍ଶକ ବନ୍ଧୁ, ଚୁଟି ପାଚି ଯାଉଛି, ଆମ ମୁଣ୍ଡରେ ମେଲାନିନ୍ ନାମକ ଗୋଟେ କେମିକାଲ ଅଛି, ଯେଉଁଟାକି ଆପଣଙ୍କର ଶରୀରରେ ଯେତେବେଳେ ଆପଣ ଜନ୍ମ ହୁଅନ୍ତି, 3 ବର୍ଷ କି 4 ବର୍ଷ ହେଇଥିବେ, ସେ ମେଲାନିନ୍ଟା ହୁଏ ନାହିଁ। ତେଣୁକରି ଦେଖିବେ, ସେତେବେଳେ ଛୋଟ ପିଲାଙ୍କର ଚୁଟିରେ, ମୁଣ୍ଡରେ ଚୁଟି ନଥିବ। ତ ଧୀରେ ଧୀରେ ଯେତେବେଳେ ଆପଣ 4 ବର୍ଷ 5 ବର୍ଷ ହେଇଯିବେ, ସେତେବେଳେ ସେ ମେଲାନିନ୍ଟା ତିଆରି ହୁଏ, ଯାହାଫଳରେ କି ଆପଣ ଚୁଟି ବଢ଼ିବା ଷ୍ଟାର୍ଟ ହୁଏ। ତ ଏଇ ମେଲାନିନ୍ଟା ଆପଣଙ୍କର 60-75 ବର୍ଷ ପର୍ଯ୍ୟନ୍ତ ରହେ, ଯାହାଫଳରେ କି ତ ଆପଣଙ୍କ ଚୁଟି ବଢ଼ିଥାଏ। ତ ଯଦି ଆପଣ ପ୍ରତିଦିନ ମୁଣ୍ଡକୁ ସାମ୍ପୁରେ ଧୋଇବେ କିମ୍ବା ସାବୁନରେ ଧୋଇବେ, ତ ଧୀରେ ଧୀରେ ଏଇ ମେଲାନିନ୍ଟା କମ୍ ହେଇ ହେଇଯାଏ, ଯାହାଫଳରେ କି ଆପଣଙ୍କ ଚୁଟି ପାଚିଥାଏ କିମ୍ବା ଚୁଟି ଝଡ଼େ, ମୁଣ୍ଡରେ ରୁପି ହୁଏ। ତେଣୁକରି ଆପଣ ଯଦି ମେଲାନିନ୍ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ ଅଁଳା ଖାଇବା ହେବ। ଅଁଳା ଜୁସ୍ ପ୍ରଚୁର ଖାଆନ୍ତୁ, ତାହେଲେ ଆପଣଙ୍କର ଯେଉଁ ଚୁଟି ପାଚୁଛି, ଚୁଟି ପାଚିବନି। ଏବଂ ଆପଣ ସବୁଜ ପନିପରିବା ଖାଆନ୍ତୁ। ସବୁଜ ପନିପରିବା ଯେମିତିକି ପାଳଙ୍ଗ ଶାଗ ହେଲା, ସଜନା ଶାଗ ହେଲା, ବନ୍ଧାକୋବି ହେଲା, ତ ଏଇସବୁ ଜିନିଷ ଖାଇଲେ ଆପଣ ଯେଉଁ ଚୁଟି ପାଚୁଛି ଆଉ ପାଚିବନି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ଗୋଟେ ବଂଶଗତ କାରଣ ହେଇଥାଏ, କାହିଁକିନା DNA problem ଥାଏ। ଯେଉଁମାନଙ୍କର DNAରେ ଥାଏ କି ତାଙ୍କ ବାପାଙ୍କର ମଧ୍ୟ 20 ବର୍ଷ କି 25 ବର୍ଷ ଚୁଟି ପାଚି ଯାଉଛି, ତ ସେଇମାନଙ୍କର କେବଳ ଚୁଟି ପାଚିବ, ତାଙ୍କ ପାଇଁ କିଛି ମେଡ଼ିସିନ ନାହିଁ। କିନ୍ତୁ ଯେଉଁମାନଙ୍କର DNA ନାହିଁ, ବିନା କାରଣରେ ପାଚୁଛି, ତ ସେଇମାନେ ଆକୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କ ଚୁଟି ପାଚିବ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।